ତ ସେତେବେଳେ ଅଫିସ୍ ମାନେ ଯେଉଁ ନ୍ୟୁଜ୍ରେ ବାହାରିଥିବ, ସେ ନ୍ୟୁଜ୍ର ରିପୋର୍ଟର ଆଉ ନ୍ୟୁଜ୍ ଅଫିସକୁ ଫୋନ୍ କରିକି, ଫ୍ୟାମିଲି ସହ କଣ୍ଟାକ୍ଟ କରିକି, ତାଙ୍କ ପାଖରେ କେମିତି ଖାଇବା ପହଞ୍ଚିବ, କ'ଣ ପ୍ରୋବ୍ଲେମ୍ ହେଉଛି, କେମିତି ଆମେ ତା'ର ସଲ୍ୟୁସନ୍ କରିପାରିବା, ଏସବୁ ଜିନିଷ ଡେଲି ବି ଚାଲିଥାଏ। ସାଇମଲ୍ଟେନିୟସଲି ଅନଲକ୍ ଏଜୁକେସନ୍ ଚାଲେ, ଅନଲକ୍ ସ୍ମାଇଲ୍ସ ଥ୍ରୁରେ ଲୋକଙ୍କୁ ହେଲ୍ପ କରିବା। ଆଉ ଏଇଟା ଗୋଟେ ପର୍ସନାଲ୍ ଡିଫରେଣ୍ଟ କେସେସ୍ ଦେଖି କେମିତି ହ୍ୟାଣ୍ଡେଲ୍ କରିବା, କେମିତି କିଛିଟା ଯେତିକି ପସିବୁଲ୍ ହେଇପାରିବ। ତ ତାପରେ ଅନଲକ୍ ସ୍ମାଇଲ୍ସ ପରେ ତାପରେ ଆସିଲା କି ମୁଁ ଗୋଟେ କେବେ ଏଇ ଜିନିଷଟା ଭାବିନଥିଲି। ଏଇଟା ଗୋଟେ ଥାଏ କି ପୁଅମାନେ ବହୁତ କୋଶ୍ଚିନ୍ ଏମିତି ଫେସ୍ କରିଛି। ମୁଁ ପ୍ରୋଜେକ୍ଟ ପ୍ରୀତି ବୋଲି ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲି। ପ୍ରୀତି ମାନେ ହାପିନେସ୍, ଆଉ ପ୍ରୀତି ଗୋଟେ ଝିଅର ନାଁ ବି। ଆଉ କାହିଁକି ଏମିତି ପ୍ରୋଜେକ୍ଟ ପ୍ରୀତି ଦେଇଛି, ସେଇଟା ମୁଁ କହୁଛି। ମୁଁ ଏଇ ପ୍ରୋଜେକ୍ଟ ପ୍ରୀତି ହେଉଛି ମେନଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଗୋଟେ ପ୍ରୋଜେକ୍ଟ ଥିଲା। କେମିତି ଗୋଟେ ଝିଅଟେ ବାହାରେ ଟ୍ରାଭେଲ୍ କରିବା ଟାଇମ୍ରେ ମେନଷ୍ଟ୍ରୁଏସନ୍ ହେଲେ କେମିତି ସିଏ ମାନେ ପ୍ରୋବ୍ଲେମ୍ ଫେସ୍ କରିବନି, ତା ପାଖରେ ସାନିଟାରୀ ପ୍ୟାଡ଼୍ ନଥିଲେ ବି ବାହାରେ ଆଭେଲେବୁଲ୍ ହେଇପାରିବ, କେମିତି ମାନେ ସେ ସାନିଟାଇଜ୍ ହେଇପାରିବ, ତା ଉପରେ ହିଁ ଏ ପ୍ରୋଜେକ୍ଟ ଥିଲା। ଯେହେତୁ ଏଇଟା ଗୋଟେ ମେନଷ୍ଟ୍ରୁଏସନ୍ ଆଉ ଗୋଟେ ପର୍ଟିକୁଲାର ଲେଡ଼ି ଉପରେ ପ୍ରୋଜେକ୍ଟ ଥିଲା, ସେଥିପାଇଁ ତା ନାଁ ମୁଁ ପ୍ରୀତି ଦେଇଥିଲି। ପ୍ରୀତି ମାନେ ହାପିନେସ୍। ତ Project Preeti, a happy room for girls ତା ନାଁ ଥିଲା। ତ ବାହାରର ଯେତିକି ପବ୍ଲିକ୍ ଟଏଲେଟ୍କୁ କେମିତି ହାପି ରୁମ୍ରେ କନଭର୍ଟ କରିବା, ଯେମିତି ତା ଭିତରେ ଗୋଟେ ସାନିଟାରୀ ପ୍ୟାଡ଼୍ ମାନେ ଭେଣ୍ଡିଂ ମେସିନ୍ ଥିବ, ଯେଉଁଟା ଇନକ୍ଲୁଡ଼ିଂ ଗୋଟେ କିଟ୍ ଅଫ୍ ହାପିନେସ୍ ଆସୁଥିବ। ଆପଣ କଏନ୍ ଦେବେ, କିଟ୍ ବାହାରିବ। ସେ କିଟ୍ରେ କ'ଣ ଥିବ ନା ସାନିଟାରୀ ପ୍ୟାଡ଼୍ ଥିବ, ସାନିଟାଇଜର୍ ଥିବ, ଆଉ କଟନ୍ ଥିବ, ଆଉ ସୋପ୍ ଥିବ, ଆଉ ବସିବା ପାଇଁ ଆଟଲିଷ୍ଟ ଚେୟାର ଥିବ, ଡିସ୍ପୋଜାଲ୍ ସିଷ୍ଟମ୍ ଥିବ, ଏଇସବୁ ଜିନିଷ, ତାକି ଗୋଟେ ଝିଅ ଯେତେବେଳେ ଟ୍ରାଭେଲ୍ କରିବ, ତାକୁ ପ୍ୟାଡ଼୍ ଥାଉ କି ନଥାଉ ତା ପାଖରେ, କେଉଁଠି ମେନଷ୍ଟ୍ରୁଏସନ୍ ହେଲେ ବି ସେ ପାଖାପାଖି ତା'ର ନିୟରେଷ୍ଟ ଟଏଲେଟ୍ରେ ସାନିଟାଇଜ୍ ହେଇପାରିବ। ତ ଏଇଟା ଥିଲା ପ୍ରୋଜେକ୍ଟ ପ୍ରୀତି, ଯେଉଁଥିପାଇଁ Ministry of Health, Government of India B invite କରିଥିଲେ। ମୁଁ ଯାଇଥିଲି, ଡେଲିରେ ପ୍ରେଜେଣ୍ଟ କରିଥିଲି, WHO panelist ଆଉ ଡିଫରେଣ୍ଟ ବ୍ୟୁରୋକ୍ରାଟ୍ସ ଆଗରେ ପ୍ରେଜେଣ୍ଟ କରିଥିଲି। ଆଉ ଏଇଟା ବି ଗୋଟେ ଲାଇକ୍ ମୋତେ ଗୋଟେ ନିଜକୁ ବି ଗୋଟେ ବହୁତ ଏନକରେଜ୍ ଦେଇଥିଲା, ମାନେ ମୁଁ ନିଜ ଭିତରେ ବି ଆହୁରି କାମ କରିବା ପାଇଁ ଆହୁରି ମୋତେ ସୁଯୋଗ ଦେଲା। ତାପରେ ମୋତେ ଲାଗିଲା ନାଇଁ, ମୁଁ ନିଶ୍ଚିତ କରିପାରିବି। ଆଉ ବହୁତ କୋଶ୍ଚିନ୍ସ ଫେସ୍ କରିଥିଲି, ଗୋଟେ ପୁଅ ପିଲା ହେଇକି କେମିତି ମେନଷ୍ଟ୍ରୁଏସନ୍ ଉପରେ ଏତେ ଆଗଉଛି, ଏତେ ଆୱାରନେସ୍ ମାନେ କ୍ରିଏଟ୍ କରିବା ପାଇଁ ଆସୁଛି। ତ ନିଶ୍ଚିତ ମୁଁ ଏଇ ଜିନିଷଟା ଭାବିଥିଲି, କାହିଁକିନା ମୁଁ ନିଜେ ଦେଖିଛି ଝିଅ ପିଲାମାନେ ଯେଉଁ ଏଇ ପ୍ରୋବ୍ଲେମଟା ଫେସ୍ କଲେ କାହାକୁ କହିପାରନ୍ତିନି, ଗୋଟେ ଷ୍ଟିଗ୍ମା ଟାଇପ୍ର ନେଚର୍ ଥାଏ। ତ ସେମାନେ ତ ତାଙ୍କର ପେନ୍ କାହାକୁ କହିବେନି, ତ ପୁଅ ପିଲାମାନେ ବି ଯଦି କରିବେନି ତାହେଲେ କରିବ କିଏ? ସୋସାଇଟିରେ ତ ଆମକୁ କିଛି ଗୋଟେ ଭଲ ଚେଞ୍ଜେସ୍ ଆଣିବାର ଅଛି ନା। ତ ସେଥିପାଇଁ ଭାବିଲି ମୁଁ ହିଁ ଭଏସ୍ ରେଜ୍ କରିବି, ମୁଁ ହିଁ କିଛି ଗୋଟେ ନୂଆ ନେଇକି ଆସିବି, ମୁଁ ହିଁ ଅନ୍ୟମାନଙ୍କ ପାଇଁ। ତ ସେତେବେଳେ ଏଇ ଜିନିଷ ଏଇଟା ଗୋଟେ ବହୁତ ହି ହାଇଲାଇଟ୍ ହେଇଯାଇଥିଲା, ନ୍ୟୁଜ୍ ଫ୍ୟୁଜ୍ ଆଉ ଏଭ୍ରି ଷ୍ଟେଟ୍ର ବି ତାଙ୍କର ରିଜନାଲ୍ ନ୍ୟୁଜ୍ରେ ବି ବାଜିଥିଲା। ଆପଣ ୟୁଟ୍ୟୁବ୍ରେ ମାରିବେ ପ୍ରୋଜେକ୍ଟ ପ୍ରୀତି, ଆସିଯିବ। ତ ଏଇ ଟାଇପ୍ର ପ୍ରୋଜେକ୍ଟ ଥିଲା। ତାପରେ ନେକ୍ସଟ ପ୍ରୋଜେକ୍ଟ ଆଉ ଗୋଟେ ମୁଁ କରିଥିଲି। ଆପଣ ଜାଣିଥିବେ ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଭିଯାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, କି ଆପଣ ମୋ ସ୍କୁଲ ଅଭିଯାନ ଅଣ୍ଡରରେ କେମିତି ସ୍କୁଲ ଆଡପ୍ଟ କରିପାରିବେ। ତ ଯେବେ ମୋ ସ୍କୁଲ ଅଭିଯାନ ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଡିଫରେଣ୍ଟ ବ୍ୟୁରୋକ୍ରାଟ୍ସ, ପଲିଟିକାଲ ଲୋକ ବି ସେମାନେ ଆଡପ୍ଟ କଲେ, ବହୁତ ମାନେ ଏମିନେଣ୍ଟ ପର୍ସନାଲିଟିସ୍। ତ ମୁଁ କେବେ ଭାବିନଥିଲି କି ମୁଁ ଆଡପ୍ଟ କରିବି କେବେ, ମୁଁ କହିବି ଆଉ ସେମାନେ ମୋତେ ଆଲାଉ କରିବେ, ବଟ୍ ଇଚ୍ଛା ଥିଲା ମାଇଣ୍ଡରେ। ବଟ୍ ମୁଁ ଥରେ ଜଣେ ବ୍ୟୁରୋକ୍ରାଟଙ୍କ ସହିତ କଥା ହଉ ହଉ ସେ ମୋତେ କହିଲେ, ତମେ ଏତେ ସବୁ କାମ କରୁଛ, ତମେ ବି ଆଡପ୍ଟ କର। ତ ସିଏ ବି ମୋ ପାଇଁ ଜଣେ ଇନ୍ସପିରେସନ୍, କାହିଁକିନା ମୁଁ ଯଦି କିଛି କାମ କରୁଛି, ମୋ ବ୍ୟାକବୋର୍ଡ଼ରେ ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ସବୁବେଳେ କୁହନ୍ତି ତମେ ଏଇଟା କରିପାରିବ, ନାଇଁ ତମେ ପସିବୁଲ୍। ତ ସିଏ ହିଁ ମୋ ମାଇଣ୍ଡରେ ବସେଇଥିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ରିକ୍ୱେଷ୍ଟ ଲେଟର୍ ପଠାଇଥିଲି ମୋ ସ୍କୁଲ ଅଭିଯାନକୁ, ଆଉ ୱିଦିନ୍ 2 ଡେଜ୍ ଭିତରେ ମୋର ପ୍ରୋଫାଇଲ୍ ଭେରିଫାଏ ହେଇକି ମୋତେ ଆଲାଉ କରିଥିଲେ, ଯେଉଁ କମିଟିରେ ମାନେ ଚିଫ୍ ମିନିଷ୍ଟର ଅଫିସର ବି ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ସିନିୟର IAS, IPS, ବହୁତ ମାନେ ଏମିନେଣ୍ଟ ପର୍ସନାଲିଟିଜ୍ ଆଡପ୍ଟ କରିଥିଲେ। ସେଇଥିରେ ମୋତେ ମାନେ ମୁଁ ଧନ୍ୟ, I am blessed really କି ମୁଁ ଗୋଟେ ଚାନ୍ସ ପାଇଲି ଆଉ ମୁଁ ମୋତେ ମୋ ସ୍କୁଲ ଅଭିଯାନର ମେଣ୍ଟର ହେଲି। ମୁଁ ମୋର ଗାଁ ସ୍କୁଲକୁ ଆଡପ୍ଟ କଲି। ମୋର ଇଚ୍ଛା ଥିଲା କି ଛୋଟବେଳୁ ମୁଁ ଯେଉଁ ଗାଁ ସ୍କୁଲରେ ବଢ଼ିକି ଯାଇଛି, ପଢ଼ିକି ଯାଇଛି, ମୁଁ ଆଜି ଯେଉଁଠି ପହଞ୍ଚିଛି, ମୋର ଯେଉଁ ସାନ ଭାଇ ଭଉଣୀମାନେ ପଢ଼ୁଛନ୍ତି ତାଙ୍କ ପାଇଁ କିଛି କରିବା, ତାଙ୍କୁ ଏଜୁକେସନ୍, ଆଉ ବେସିକାଲି ଏଜୁକେସନ୍ ଉପରେ କାମ କରିବାର ମୋର ଗୋଟେ ମାନେ ବହୁତ ହି ଇଚ୍ଛା। କାହିଁକିନା ଆମେ ଯଦି ଜଣକୁ ହେଲ୍ପ କରିବା, କେତେ ଦିନ କରିପାରିବା? ଗୋଟେ ଦିନ, 5 ଦିନ, ମାସେ, ବର୍ଷେ।
ଜଣକୁ ଯଦି ଆମେ ଏଜୁକେଟ୍ କରେଇ ପାରିବା, ଜଣେ ଯଦି ପାଠ ପଢ଼ିପାରିବ, ତାର ଜେନେରେସନ୍ ଚେଞ୍ଜ ହେଇଯିବ। ସିଏ କାଲି ଚାକିରି କରିକି ଆଉ ପାଞ୍ଚଟା ଲୋକଙ୍କୁ ମାନେ ଏଜୁକେଟ୍ କରିପାରିବ। ତ ସେଇ ଜିନିଷଟା, ସେଥିପାଇଁ ମୁଁ ବେସିକାଲି ପୁରା ଏଜୁକେସନ୍ ଉପରେ କାମ କରେ, ଏବେ ବି କରୁଛି। ଫୁଲ୍ଲି ମେଜର୍ ଯଦି ଆପଣ ଭାବିବେ ତ ଏଜୁକେସନ୍ ଆଉ ଅନଲକ୍ ଏଜୁକେସନ୍ ହଉ। ଏବେ ତ ଆଉ ଗୋଟେ ନୂଆ ଡିଜିଟାଲ ଶିକ୍ଷା ବୋଲି ଇନିସିଏଟିଭ୍ ନେଇଛୁ। ତ ଡିଜିଟାଲ ଶିକ୍ଷାରେ ଆମେ ମାନେ କେମିତି ଯାହା ପାଖରେ ସ୍ଲମ୍ ଆଉ ଅଣ୍ଡର ପ୍ରିଭିଲେଜ୍ ଏରିଆରେ ନାହିଁ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ନାହିଁ, ସେଠିକି କେମିତି ଆମର ମେମ୍ବର୍ସ ଯାଇକି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଥ୍ରୁରେ ତାଙ୍କୁ ପଢ଼େଇବେ। ମୁଁ ବି ନିଜେ ଗାଁକୁ ଗଲେ ବି ବୁଲି ବୁଲି ଲ୍ୟାପଟପ୍ରେ ପିଲାଙ୍କୁ ପଢ଼ାଏ, ୟୁଟ୍ୟୁବରେ ଡିଫରେଣ୍ଟ ଭିଡ଼ିଓଜ୍ ବି ଦେଖାଏ, ଆଉ କେମିତି ମନୋରଞ୍ଜନ ସହିତ ବି ସେମାନେ ପ୍ଲେଫୁଲ୍ ଲର୍ଣ୍ଣିଂରେ ପଢ଼ିବେ। ଡିଜିଟାଲ ଶିକ୍ଷା ବି ନେଇଛୁ। ଏମିତି ଅଲଗା ଅଲଗା ଇନିସିଏଟିଭ୍ ନେଇଛୁ। କୋଭିଡ଼ର ପାଣ୍ଡେମିକ୍ରେ ବି ବହୁତ ଜଣ ମାନେ ଆସିପାରୁନଥିଲେ। କୋଭିଡ଼ ସେକେଣ୍ଡ ୱେଭ୍ରେ କିଛି ଜଣ ଓଡ଼ିଆଙ୍କୁ ବି କଥା ହେଇକି ମାନେ ତାଙ୍କୁ ରେସ୍କ୍ୟୁ ବି କରିଥିଲୁ। ଆଉ ସବୁଠୁ ଗୋଟେ ବଡ଼ ସକ୍ସେସ୍ ବି ମୋ ଲାଇଫ୍ର ଆଉ ମେମୋରେବୁଲ୍ ବି, 15 ବର୍ଷ ମାନେ ପୂର୍ବରୁ ଜଣେ ଭାଇ, ଆମର କଟକର ଜଣେ ଭାଇ, ମାନେ ସେ ଛୋଟବେଳୁ ଘର ଛାଡ଼ିକି ପଳେଇଥିଲେ ରାଗିକି। 15 ବର୍ଷ ସିଏ ବାହାରେ ରହିଗଲେ। ସିଏ ତାଙ୍କ ଘର ଏସବୁ ଜିନିଷ ଭୁଲିକି ରହିଗଲେ। ସିଏ ଯାହା ପାଖରେ କାମ କରୁଥିଲେ, ସେ ତାଙ୍କୁ ଟର୍ଚର୍ କରୁଥିଲେ। ତ ସେଇ ଜିନିଷଟା ବହୁତ ଖରାପ ଲାଗିଲା ଶୁଣିକି କି ଜଣେ ଭାଇ ଆସିବାକୁ ଗାଁକୁ ଚାହୁଁଛନ୍ତି। ତାଙ୍କୁ ରେସ୍କ୍ୟୁ କରିଥିଲୁ। ସିଏ ଗୁଜୁରାଟରେ ଥିଲେ। ଗୁଜୁରାଟର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ମୋଷ୍ଟଲି ଗୋଟେ 7 ଦିନର ଟିମ୍ ସହିତ 7 ଦିନର ରେସ୍କ୍ୟୁ ପ୍ଲାନ୍ରେ ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ଏଥିରେ ଓଡ଼ିଶା ପୋଲିସ ଆଉ ଗୁଜୁରାଟ ପୋଲିସ ବି ବହୁତ ହେଲ୍ପ କରିଥିଲେ। ଏମିତି ସ୍କୁଲ ଆଡପ୍ସନ୍ରେ ବି ମୁଁ ଆମ ଗାଁର ସ୍କୁଲ ଆଡପ୍ଟ, ମାନେ ଝାଡ଼େଶ୍ୱର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଡପ୍ଟ କରିକି ସେଥିରେ ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ତାପରେ ଡିଫରେଣ୍ଟ ଆର୍ଟ କରିକି ମାନେ ଯେଉଁ ଆମର ୱାଲ୍ ଗୁଡ଼ାକୁ ଆଟ୍ରାକ୍ଟ କରିବା, ଏସବୁ ଜିନିଷ ଡେଭଲପ୍ ହେଇଥିଲା। କାହିଁକିନା ମୁଁ ଯେବେ ଆଡପ୍ଟ କରିଥିଲି, ମୋ ଉପରେ କୋଶ୍ଚିନ୍ସ ଆସିଥିଲା। ଏଇଟା ବି ବହୁତ ହାଇଲାଇଟ୍ ହେଇଥିଲା। କୋଶ୍ଚିନ୍ସ ଆସିଥିଲା କି ଆପଣ କ'ଣ କରିପାରିବେ, ଆପଣ ଏଇ ଏଜ୍ରେ ଆଡପ୍ଟ କଲେ ଆପଣ କ'ଣ କରିପାରିବେ? ତ ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଥିଲି ଆଉ ମୁଁ ମାଗିଥିଲି କି 3 ମନ୍ଥସ୍ ମୋତେ ଟାଇମ୍ ଦିଅନ୍ତୁ, 3 ମନ୍ଥସ୍ ଭିତରେ ମୁଁ ଏଇ ଜିନିଷ କରିବି। ତ ଭଗବାନଙ୍କ ବ୍ଲେସିଂସରୁ, କୋଟି କୋଟି ପ୍ରଣାମ ଭଗବାନଙ୍କୁ, ତ ତାଙ୍କରି କୃପାରୁ ମୁଁ ସ୍କୁଲ ପାଇଁ କିଛି କରିପାରିଲି। ଆହୁରି ବହୁତ କିଛି କରିବାର ଅଛି। ଇଏ ତ ମାନେ ଗୋଟେ ଛୋଟିଆ ପ୍ରୟାସ ବାସ୍। ବହୁତ ଜଣ ବହୁତ କିଛି କରୁଛନ୍ତି। ତ ମୋର ଶୁଭେଚ୍ଛା ସମସ୍ତଙ୍କ ପ୍ରତି, ସମସ୍ତେ ଏମିତି କାମ କରନ୍ତୁ। ତ ଏସବୁ ଜିନିଷ ପରେ ଏବେ ଗୋଟେ ନୂଆ ଇନିସିଏଟିଭ୍ ନେଇଛି, ଶିକ୍ଷା ଆଲୋକ। ଶିକ୍ଷା ଆଲୋକ ମାନେ ବସ୍ତି ଆଉ ଅଣ୍ଡର ପ୍ରିଭିଲେଜ୍ ଏରିଆରେ ପ୍ଲେଫୁଲ୍ ଲର୍ଣ୍ଣିଂ, ମାନେ ଖାଲି ପାଠପଢ଼ା ନୁହେଁ, ଗୀତ, ନାଚ, ସ୍କିଲ୍ ଡେଭଲପ୍ କରିବା ପିଲାମାନଙ୍କୁ କେତେ। କାହିଁକିନା ଏବେ କୋଭିଡ଼ ପରେ ପରେ ପିଲାମାନଙ୍କର ପାଠ ପ୍ରତି ଇଣ୍ଟରେଷ୍ଟ ପଳେଇଲାଣି ଆଉ ପିଲାମାନେ ପଢ଼ୁନାହାନ୍ତି, ମାନେ ଇଣ୍ଟରେଷ୍ଟ ହିଁ ଆସୁନି ଆଉ ବହି ପାଖରେ ବସିଲେ ତାଙ୍କ ମନେ ରହୁନି। ତେଣୁକରି କେମିତି ୱେରେ ତାଙ୍କୁ ପାଠ ପଢ଼ାରେ ରୁଟ୍କୁ ଆଣିବା, ସେମାନଙ୍କର କେମିତି ଇଣ୍ଟରେଷ୍ଟ ହେବ, କେମିତି ଏଣ୍ଟରଟେନମେଣ୍ଟ କରିହେବ, ଆଉ ଏଣ୍ଟରଟେନମେଣ୍ଟ ଥ୍ରୁରେ ବି ଏଣ୍ଟରଟେନମେଣ୍ଟ ଥ୍ରୁରେ